ସ୍କୁଲଗୁଡ଼ିକରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରତି ସ୍କୁଲରେ ଲାଗିଲା ସୋଲାର ପମ୍ପ, ଯାହାଦ୍ୱାରା ସୂର୍ଯ୍ୟକିରଣରେ ପାଣି ଭରି ହେବ ଆଉ ତାକୁ ଅତି ସହଜରେ ଛାତ୍ରଛାତ୍ରୀ ବ୍ୟବହାର କରିପାରିବେ। ହେଲେ ସେହି ସୋଲାର ପମ୍ପ ଏବେ ଖତ ଖାଉଛି। ସୋଲାର ପମ୍ପ କାର୍ଯ୍ୟକାରୀ ହେଉନଥିବା ନେଇ ସ୍କୁଲ ପକ୍ଷରୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିନି। ସେପଟେ ଏପରି ସମସ୍ୟା ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଇଏ ହେଉଛି କୋରାପୁଟ ଜୟପୁର ସହରର ହୀରାଦେବୀ ସରକାରୀ ପୌର ଉଚ୍ଚ ବିଦ୍ୟାଳୟ। ଏହି ସ୍କୁଲରେ ଗତ 2015-16ରେ ସୋଲାର ପମ୍ପ ସଂଯୋଗ କରାଯାଇଥିଲା। କିନ୍ତୁ ସଂଯୋଗ କରିବାର ମାତ୍ର 6 ମାସ ପରେ ଅଚଳ ହୋଇଗଲା ସୋଲାର ପମ୍ପ। ଫଳରେ ପାନୀୟ ଜଳ ବ୍ୟବହାର ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ଏପରିକି ସୋଲାର ପମ୍ପ ଅଚଳ ହେବା ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ସୁଫଳ ମିଳିପାରିନି। ସେହିପରି ସହରର ସାନ ତେଲିସାହି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ସମସ୍ୟା। ଏମିତିକି ସହର ଓ ଜୟପୁର ବ୍ଲକର ଅନେକ ସ୍କୁଲରେ ସୋଲାର ପମ୍ପ ଅଚଳ ହୋଇପଡ଼ିଛି।
ଏଇଟା 2 ବର୍ଷ ହେଲା ପ୍ରାୟ କାମ କଲା, ବର୍ଷେ ଖଣ୍ଡେ, ଆଉ ବର୍ତ୍ତମାନ କାମ କରୁନି, ପାଣି ଉପରୁ ଉଠୁନି। ଦିଆହେଇଥିଲା ମାନେ କ'ଣ, ଆମର ତ PHD pipe ଗୋଟେ ଅଛି, ପାଣି କେତେବେଳେ ଆସୁଛି କେତେବେଳେ ନାହିଁ, ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ଆମର ଗୋଟେ ସୋଲାର ପମ୍ପ ଲଗାଇଥିଲେ, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ଷମ ନୁହଁ।
2016 ମସିହାରୁ ଲାଗିଲାଣି। ପାଣି ପିଲାମାନଙ୍କର ଟଏଲେଟ୍ର ସୁବିଧା ପାଇଁ ସେ ଦିଆହେଇଥିଲା, ନେଲେ ଏବେ ଖରାପ ହେଇଯାଇଛି। ସେଟା କେଉଁ ଅଫିସରେ ଆର ଅନେକ କାମ ହେଉଛି, କିଏ କରୁଛନ୍ତି ମୁଁ ଜାଣିପାରୁନି। ସେଇଟା ଆମର ଏଇ ସାହିର 2-3 ଜଣ, ଗାଁର ବଡ଼ ଲୋକ 2-3 ଜଣଙ୍କୁ ମଧ୍ୟ କହିଲି, ଯଦି ଆପଣଙ୍କ ହାତରେ ହେଉଛି ବୋଲେ ଟିକେ କରିଦିଅନ୍ତୁ ବୋଲି, କାହିଁକି କିଏ କିଛି ରିଆକ୍ସନ୍ କଲେ ନାହିଁ।
କେନ୍ଦ୍ର ସରକାରଙ୍କ ପକ୍ଷରୁ 2015-16ରେ କୋରାପୁଟ ଜିଲ୍ଲାର 13ଟି ବ୍ଲକ ଓ ପୌରାଞ୍ଚଳ ସ୍କୁଲରେ ମୋଟ 225ଟି ସୋଲାର ପମ୍ପ ସଂଯୋଗ ହୋଇଥିଲା। ଖର୍ଚ୍ଚ ହୋଇଥିଲା 2 କୋଟି ଟଙ୍କା। ସର୍ବଶିକ୍ଷା ଅଭିଯାନରେ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ତତ୍ତ୍ୱାବଧାନରେ National Small Scale Industries Company ସହ ଚୁକ୍ତି କରାଯାଇଥିଲା। ହେଲେ କିଛି ସ୍କୁଲରେ ସୋଲାର ପମ୍ପ ଅଚଳ ହୋଇଥିବା ଅଭିଯୋଗ ମିଳିଛି ଏବଂ ତୁରନ୍ତ ମରାମତି କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ।
ପାଣି ନଥିବା ଯୋଗୁଁ ଡିଫଙ୍କ୍ଟ ହେଇଯାଏ, ତ ସେଇଟା ଆଉ ହେଉନି। ତ ମଝି ମଝିରେ ଯାନ୍ତ୍ରିକ ତ୍ରୁଟି ଆସୁଛି ସେ ଇଏର ପମ୍ପର ଖରାପ ହେଲେ, ଆଉ ତୁରନ୍ତ ଆମେ ମେଣ୍ଟେନାନ୍ସ ଆମର ସେଇ ଯେଉଁ ଏଜେନ୍ସି କରିଛି NSIC, National Small Scale Industries Corporation ଭୁବନେଶ୍ୱରର, ତା ଦ୍ୱାରା ଆମେ ତିଆରି କରୁଛୁ।
ସ୍ୱଚ୍ଛତା ଆଣିବା ଉଦ୍ଦେଶ୍ୟରେ ପ୍ରତି ସ୍କୁଲରେ ଲାଗିଲା ସୋଲାର ପମ୍ପ। ସ୍କୁଲରେ ସ୍ୱଚ୍ଛତା ରଖିବା ସହ ସହଜରେ ପାନୀୟ ଜଳ ବ୍ୟବହାର କରିପାରିବେ ଛାତ୍ରଛାତ୍ରୀ। ହେଲେ ସ୍ୱଚ୍ଛତା ବଦଳରେ ବର୍ଷ ବର୍ଷ ଧରି ଖତ ଖାଉଛି ସୋଲାର ପମ୍ପ। ଏହାରି ଭିତରେ ଅପେକ୍ଷା କେବେ ସଚଳ ହେବ ସୋଲାର ପମ୍ପ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।